ଆଉ ସାଙ୍ଗ, ଚାଲ, ଆଜି ମୋ ସାଲାରୀ ଆସିଛି, ପାର୍ଟି କରିବା।
ନା ଭାଇ, ଦେଖ, କିଛି ବାଜ୍ୟ ଖର୍ଚ୍ଚ କରନା, ପଇସା କିଛି ସେଭିଂ କରି ରଖ, କାମରେ ଆସିବ।
ଏ ନା, କିଛି ଟେନସନ ନା, ଚାଲ ଏନ୍ଜୟ କରିବା, ଭାଇ ଆଜି ପାର୍ଟି ଦବ।
ଦେଖ ଭାଇ, ତୋର ଆଗ ମୋବାଇଲ କିସ୍ତି ଅଛି, ଗାଡି କିସ୍ତି ଅଛି, ସେ ବାଜ୍ୟ ଖର୍ଚ୍ଚ କିଛି କରନା, ହେଲା?
ଆରେ କିଛି ଟେନସନ ନାହିଁ, ହେଇଯିବ ହେଲା, ପଇସା ହେଇଯିବ, କିଛି ଟେନସନ ନାହିଁ। ଚାଲ ଆମେ ଏନ୍ଜୟ କରିବା, କଣ କହୁଛ?
ଦେଖ ଭାଇ, ତମ ଘରେ ବହୁତ ପ୍ରୋବ୍ଲେମ ଅଛି, ଦେଖିକି ଖର୍ଚ୍ଚ ବାର୍ଚ୍ଚ କର।
ଆରେ କିଛି ଟେନସନ ନାହିଁ ହେଲା, ପଇସା ପତ୍ର ମୁଁ ଘରେ ଦେଇଦେବି। ଚାଲ ଆମେ ଏନ୍ଜୟ କରିବା, ପଛରେ ଦେଖିବା ଆଉ ଯାହା ହବ ଦେଖାଯିବ ହେଲା, ତମେ ତ ଅଛ ଆଉ।
ସାଙ୍ଗ, ମୋ ପାଖରେ ପଇସା ପତ୍ର କିଛି ନାହିଁ, ତମେ ଏନ୍ଜୟ କର, ମୁଁ ଯାଉଛି ଆଁ।
ଆରେ ଏ ସାଙ୍ଗ, କଣ ପଇସା କଥା ଟେନସନ ନଉଛୁ? ଭାଇ ଅଛି ହେଲା, ଭାଇ ସବୁ ବୁଝିବ। ଚାଲ ଆମେ ଏନ୍ଜୟ କରିବା ହେଲା, ଆସ।
ଭାଇ, ଯାହା ପାର୍ଟିଟା ପୁରା ମସ୍ତ ଥିଲା।
ପାର୍ଟିଟା କାଲି ମସ୍ତ ଥିଲା ଭାଇ। ମସ୍ତ ଥିଲା।
ଯାହା ତମ ମନ ଖୁସି ତ ସମସ୍ତଙ୍କର?
ଭାଇ ପୁରା।
Thank you, thank you.
Welcome, welcome ଭାଇ। ଆଉ ଯାହା ମୋ ସାଙ୍ଗମାନ ଖୁସିରେ ମୋ ଖୁସି, ଆଉ କଣ ହେଲା ଏଠି? କଣ କରିବି? ଲାଲୁ କଲ୍ କରେ।
ହ୍ୟାଲୋ।
ହଁ ହ୍ୟାଲୋ ଲାଲୁ। ଆରେ ଭାଇ, ଅର୍ଜେଣ୍ଟ ଦରକାର ଥିଲା 1000 ଟଙ୍କା, ହବ କି ତୋ ପାଖରେ?
ଆରେ ଭାଇ, 1000 ଟଙ୍କା ଥିଲା କିନ୍ତୁ ଖର୍ଚ୍ଚ ହେଇଯାଇଛି।
ଆରେ ଭାଇ, ମୋର ବହୁତ ଅର୍ଜେଣ୍ଟ ଥିଲା, ହବନି ତୋ ପାଖରେ?
ନା ଭାଇ, ସତରେ ଖର୍ଚ୍ଚ ହେଇଯାଇଛି, ନାଇଁ।
ହଉ ଠିକ ଅଛି, ହଉ। ସୁଶିଆଟାକୁ କଲ୍ କରେ, ତା ପାଖରେ ଥିବ।
ଆରେ ମାନସ ଭାଇ କାହିଁ ଫୋନ କଲାଣି?
ହ୍ୟାଲୋ।
ହଁ ଭାଇ, କହ।
ଆରେ ଭାଇ, ତୋ ପାଖରେ ହବ କି 1000 ଟଙ୍କା?
ଆରେ ନା ଭାଇ, ତୁ ତ ଜାଣିଛୁ ଆଉ ମାସ ଲାଷ୍ଟ ଆଉ ସାଲେରୀ ଆସିନି, ଆଉ ମୋ ପାଖରେ ନାହିଁ।
ଆରେ ଅର୍ଜେଣ୍ଟ ଦରକାର ଥିଲା, ହବନି?
ନା ଭାଇ, ହବ ନାହିଁ, ଦେଖ ଆଉ କାହା ପାଖରେ।
ହଉ ଠିକ ଅଛି। ରିଙ୍କୁଟାକୁ କଲ୍ କରେ, ତା ପାଖରେ ପଇସା ଥିବ।
ମାନସ ଭାଇ ଫୋନ କଲାଣି। ହ୍ୟାଲୋ।
ହ୍ୟାଲୋ ରିଙ୍କୁ, ତୋ ପାଖରେ ହବ କି 1000 ଟଙ୍କା? ଦରକାର ଥିଲା ରେ ଭାଇ, ବହୁତ ଅର୍ଜେଣ୍ଟ।
ନା ମାନସ, ଦେଖୁଛ ତ ଆଉ ମୋ ରୋଜଗାର ଫୋଜଗାର ନାହିଁ, ଆଉ କଣ କରିବା? ପଇସା ଥିଲେ ଦେଇଥାନ୍ତି।
ହବନି?
ମୋ ପାଖରେ।
ହବନି ନା ତୋ ପାଖରେ? ହଉ ହଉ।
ନା ନା।
ହଉ ଠିକ ଅଛି, ମୁଁ ଦେଖୁଛି।
ଯାଉ, ପେମେଣ୍ଟଟା ପଡିଯାଇଛି, ଆଜି କିଛି ଖର୍ଚ୍ଚ କରିମି ଆଉ କିଛି ପଇସା ଘରେ ଦେଇଦେମି।
ଯାହାକୁ ମାଗିଲାଣି କେହି ଗୋଟେ ହେଲ୍ପ କରୁନାହାନ୍ତି। ଛେ, ଯାଏ ସମୀରଟା ମାଗେ, ସିଏ ହେଲ୍ପ କରିବ। ଆରେ ଭାଇ, ବହୁତ ଟେନସନ ଭାଇ।
କଣ ଲାଗି ରେ?
ଆରେ ପଇସା ବହୁତ ଅର୍ଜେଣ୍ଟ ଦରକାର ଥିଲା, ଟଙ୍କା 2000। ବହୁତ ଜଣ ମାଗିଲେଣି, କେହି ବି ଦଉନାହାନ୍ତି ରେ। ଆଉ ଅଛି ତୋ ପାଖରେ ଭାଇ, ଦବୁ?
ନା ରେ ଭାଇ, ପେମେଣ୍ଟଟା ଟିକେ ଲେଟରେ ପଡିବ।
ଆରେ କଣ କରିବି ଭାଇ, ତୋ ପାଖରେ ଲାଷ୍ଟ ଭରସା ଥିଲା, ତୁ ବି ଏମିତି କହୁଛୁ। ଦେଖିବା କଣ କରିବା, ଗୋଟେ ଚେଷ୍ଟା କରିବା ଆଉ।
ସାଙ୍ଗ, ମୋ ପାଖରେ ପଇସା ପତ୍ର କିଛି ନାହିଁ, ତମେ ଏନ୍ଜୟ କର, ମୁଁ ଯାଉଛି ଆଁ।
ଆରେ ଏ ସାଙ୍ଗ, କଣ ପଇସା କଥା ଟେନସନ ନଉଛୁ? ଭାଇ ଅଛି ହେଲା, ଭାଇ ସବୁ ବୁଝିବ। ଚାଲ ଆମେ ଏନ୍ଜୟ କରିବା ହେଲା, ଆସ। ଆରେ ସାଙ୍ଗ ଚାଲ, ଆଜି ମୋ ସାଲାରୀ ଆସିଛି, ପାର୍ଟି କରିବା। ଯାହା ମୋ ସାଙ୍ଗମାନ ଖୁସିରେ ମୋ ଖୁସି, ଆଉ କଣ ହେଲା ଏଠି? ଏ, ନା କିଛି ଟେନସନ ନା, ଚାଲ ଏନ୍ଜୟ କରିବା, ଭାଇ ଆଜି ପାର୍ଟି ଦବ। ଆରେ କିଛି ଟେନସନ ନାହିଁ ହେଲା, ପଇସା ପତ୍ର ମୁଁ ଘରେ ଦେଇଦେବି। ଚାଲ ଆମେ ଏନ୍ଜୟ କରିବା, ପଛରେ ଦେଖିବା ଆଉ ଯାହା ହବ ଦେଖାଯିବ ହେଲା, ତମେ ତ ଅଛ ଆଉ।
ଆରେ ତମେ ଅଯଥାରେ ପଇସା ଖର୍ଚ୍ଚ କରନି, କିଛି ପଇସା ତ ସେଭିଂ କର।
ତୁ କ'ଣ ଜାଣିଛୁ? ପଇସା ମୁଁ ଇନକମ୍ କରୁଛି, ମୁଁ ମୋ ସାଙ୍ଗମାନଙ୍କ ସହିତ ଖର୍ଚ୍ଚ କରିବି। ଆଉ ରହିଲା ସେଭିଂ କଥା, ସେଟା ଦରକାର ଆସିଲେ ମୋ ସାଙ୍ଗମାନେ ଅଛନ୍ତି, ସେମାନେ ସାହାଯ୍ୟ କରିବେ ହେଲା।
ଆରେ ଥରେ ତ ମୋ କଥା ବୁଝିବା ପାଇଁ ଟ୍ରାଏ କର। ଦେଖ, ଦରକାର ଟାଇମରେ ନା କେହି ବି ସାହାଯ୍ୟ କରିବେନି, ନା ସାଙ୍ଗ ନା ସାଥୀ, ଆଉ ସେତେବେଳେ ବହୁତ ହଇରାଣ ହବ। ସେଇଦିନ ମୋ କଥା ଭାବିବ, ନାଇଁ ସିଏ ଠିକ କହୁଥିଲା ବୋଲି।
ମାନସର ଖାତିରି ବହୁତ ହେଇଗଲାଣି ହେଲା, ଆଉ ଡାକିଲା ବେଳେ ଶୁଣୁନି।
ସମୀର ଭାଇ, ମାନସ।
ମାନସ, ମାନସ, ଆଉ କଣ ରାଗିଛୁ ନା କଣ? ଆଉ ଡାକିଲା ବେଳେ ଶୁଣୁନୁ।
ହଁ ଭାଇ, ରାଗିବି କଣ ପାଇଁ? ତୁ ଡାକିଲୁ ବୋଧେ ଶୁଣୁନଥିବି ଆଉ।
କଣ କହୁଛୁ ଭାଇ, ପେମେଣ୍ଟ ପଡିଛି, ପାର୍ଟି କରିବା?
ନା ଭାଇ, ଏବେ ଟିକେ ଘରେ ପ୍ରୋବ୍ଲେମ ଅଛି, ପାର୍ଟି ଫାଟି ମୁଁ ଆଉ କରୁନି କି ଆଉ ଯାଉନି।
ସାଲେରୀ ଆସିଛି, କଣ ମମି ଦଉଛୁ? ଚାଲ ଯିବା ପାର୍ଟି କରିବା।
ଆରେ ନା ଭାଇ ନା, ତୁ ବୁଝୁନୁ ଆଉ।
କଣ ମାନସ ଭାଇ, ସେଦିନ ପଇସା ଦେଇପାରିଲି ବୋଲି ରାଗିଛୁ କି?
ନା ଭାଇ, ରାଗିବି କାହିଁକି? ମୁଁ ଗୋଟେ କଥା ଜାଣିଗଲି, ସ୍ୱାର୍ଥ ଥିଲେ ସବୁ ନିଜର, ସ୍ୱାର୍ଥ ସରିଗଲେ କିଏ କାହାର।
ସ୍ୱାର୍ଥପର କାହାକୁ କହୁଛୁ ବେ? କଣ ଖର୍ଚ୍ଚ କରିଦେଲୁ ଆମ ପଛରେ ଆଁ? ଏମିତି କଣ ସ୍ୱାର୍ଥପର କହୁଛୁ?
କେତେ ଟଙ୍କା ଖର୍ଚ୍ଚ କରିଥିଲୁ ଆମ ପଛରେ?
ଟଙ୍କା କେତେ ଖର୍ଚ୍ଚ କରିଦେଲୁ ଆମକୁ ସ୍ୱାର୍ଥପର କହିବୁ?
ମନ ମନେ କଣ ଭାବୁଛୁ?
ସେ ତମ ପାଇଁ କଣ କିଛି କରିନାହିଁ?
ଏଇ, ଆମ ନାଇଁ ସେ କଣ କରିଦେଇଛି କି?
ଦେଖ ଭାଇ, ତା ଫ୍ୟାମିଲି ପ୍ରୋବ୍ଲେମ ଥିଲା ବେଳେ ସେ ତମମାନଙ୍କ ସହ ମିଶିକି ତମ ସହ ଖର୍ଚ୍ଚ କରି ପଇସା ପତ୍ର ତମକୁ ସୁବିଧା ଅସୁବିଧାରେ ସାହାଯ୍ୟ କରିଛି, ତମେ ତା ପାଇଁ କଣ କରୁଛ?
ତୁ କିଏ ବେ? ଥାର୍ଡ ପର୍ସନ ଟା ମଝିରେ କଣ ଏମିତି କହୁଛୁ ବେ?
ସେ ସରଳ ଭଳି ତା ଦେହରେ ହାତ ଦେଇଦେଲ, ମୋ ଦେହରେ ଯଦି ହାତ ଦେଇକି ଦେଖିଦବ, ପରିଣାମ ବହୁତ ଖରାପ ହବ।
ଚାଲ ଚାଲ, ତୋ ଭଳିଆ କେତେ ଦେଖିଛୁ ହେଲା।
ଭାଇ, ତୋ ସୁବିଧା ଅସୁବିଧାରେ ଯେତେବେଳେ ଯାହା ଦରକାର ପଡିବ ମତେ କହିବୁ, ମୁଁ ଅଛି ତୋ ପାଖରେ। ଭାଇ, ଥଣ୍ଡା ଅଛି, ଯେତେ ପିଉଛୁ ପି।
କଣ ଦରକାର ଥିଲା ଭାଇ, ଏରା ଆଣିବା।
ଆରେ ଭାଇ, ନେ ତୁ।
ହଉ ଦେ, ଆଣିଛି, ମୋ ଭାଇଟା ଦଉଛି ତୋତେ।
ଦେଖ ସମୀର ଭାଇ, ଥଣ୍ଡା ପିଉଛନ୍ତି।
ସେ ପିଅନ୍ତୁ ଭାଇ, ଚାଲ, ଆମ ପାଖରେ କଣ ପଇସା ନାହିଁ, ଆମେ ପିଇବା।
ଚାଲ।
ଚାଲ।
ଭାଇ, ଯାହା ଖାଉଛୁ ଖା, ଆଜି ତୋ ଭାଇ ଦବ।
ଦେଖ ଭାଇ, ସେ ଖାଇବାକୁ ଦଉଛି।
ତମେ ଖାଇବ କି? ଚାଲ, ମୁଁ ଦେବି, ଚାଲ।
ଚାଲ।
ସମୀର, ଏଇଟା ମାନସ ଗାଡି ନା?
ହଁ, ଏଟା ମାନସ ଗାଡି।
ଏ ଗୋଟେ କାମ କରିବା, ଚାଲ ହେଲା, ଏଟା ଲିକ୍ କରିଦବା ପିଲା।
ଚାଲ।
ହେଲା, ଚାଲ ଚାଲ।
ହଁ, ଚାଲ।
ମୁଁ ଫୋନ କରୁଛି ପିଲା।
ଫୋନ ଲଗା, ଫୋନ ଲଗା।
ହଁ, ସମୀର ଭାଇ କଲ୍ କଲେଣି।
ହ୍ୟାଲୋ।
ହ୍ୟାଲୋ, ହଁ।
ପିଣ୍ଟୁ।
ହଁ।
ଆଉ ମାନସ ଗାଡିଟା ଅଛି, ହୁଡି ପାଖରେ ଥୁଆ ହେଇଛି।
ହଁ।
ଆଉ ଗୋଟେ କାମ କରିବୁ, ଯାଇକି ତା ଗାଡି କଣ ଗୋଟେ ଖୋଲିଦବୁ।
ହଁ, ହଉ, କରିଦବା କରିଦବା। ହଉ, ଯାଉଛି ଯାଉଛି।
କରିଦେ, ଯାହା ଖର୍ଚ୍ଚ ଦେମି ଆଉ।
ହଉ, ଯାଉଛି ଯାଉଛି, ଏବେ ଯାଉଛି ଯାଉଛି।
ହଉ, ଯା ଟିକେ।
ଗାଡ଼ିଟା ଏଇ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହଉଥିଲା, କଣ ହେଲା ଷ୍ଟାର୍ଟ ହଉନି?
ତୋ ସୁବିଧା ଅସୁବିଧାରେ ଯେତେବେଳେ ଯାହା ଦରକାର ପଡିବ ମତେ କହିବୁ, ମୁଁ ଅଛି ତୋ ପାଖରେ।
ସିଲୁଟାକୁ କଲ୍ କରେ। ହ୍ୟାଲୋ ସିଲୁ, ଆରେ ଭାଇ, ଯାଉଥିଲି, ଗାଡ଼ିଟା ହଠାତ୍ ଖରାପ ହେଇଗଲା ବେ, ଟିକେ ଆସେ ମୋ ହୁଡ଼ି ପାଖକୁ ଆ। ହଉ, ଠିକ୍ ଅଛି, ଜଲ୍ଦି ଆ।
କଣ ହେଇଛି ଭାଇ?
ଆରେ ଗାଡ଼ିଟା ସଡନ୍ ବନ୍ଦ ହେଇଗଲା, ଷ୍ଟାର୍ଟ ହଉନି କଣ?
ହଉ ହଉ, ଦେଖୁଛି ଦେଖୁଛି। ଆରେ ଭାଇ, ପ୍ଲଗଟା ଖୋଲି ଯାଇଛି, ପ୍ଲଗଟା ସରିଯାଇଛି। ଏବେ ଷ୍ଟାର୍ଟ କଲୁ।
ହଉ ଭାଇ, thank you.
Samir ଭାଇ, ଚାଲ, ମାନସଟାକୁ ହଇରାଣ କରିଦବା।
ହଉ ହଉ, ରହ ରହ, ତାଙ୍କ HR ମୋ ସାଙ୍ଗ ଅଛି, ର ତାକୁ କଲ୍ କରୁଛି, ର ତାଙ୍କୁ ଡ୍ୟୁଟିରୁ ବାହାର କରିଦବ।
ହ୍ୟାଲୋ।
ହ୍ୟାଲୋ।
ହଁ।
କଣ କରୁଛୁ?
ଏ ଏବେ ଡ୍ୟୁଟିରୁ ଆସିଲି ଆଉ।
ଆଉ ମାନସ ବୋଲି ଗୋଟେ ପିଲାଟା ତମ ଡିପାର୍ଟମେଣ୍ଟରେ କାମ କରୁଛି କି?
ହଁ, କଣ ହେଲା କି?
ଆରେ ସିଏ ବହୁତ ମାନେ ତମ ନାଁ ଚୁଗୁଲାମି କରୁଛି ଗାଁରେ ଆସିକି।
ହଁ।
ଆଉ ତାକୁ ଟିକେ ଡିପାର୍ଟମେଣ୍ଟରୁ ବାହାର କରିଦନି।
ହଉ ହଉ, ତାହେଲେ ତମକୁ ଦେଖିକି କହୁଛି, ଦେଖିବା ଆଉ।
ହଁ, ଟିକେ ଶୀଘ୍ର ବାହାର କର, ସିଏ ବହୁତ ଚୁଗୁଲାମି କରୁଛି ତୋ ନାଁରେ।
ହଉ ହଉ।
ହଉ।
ହ୍ୟାଲୋ।
ଆପଣ ମାନସ କହୁଛନ୍ତି?
ହଁ ସାର୍, ନମସ୍କାର, ମାନସ କହୁଛି।
ତମକୁ ଡ୍ୟୁଟିରେ ସସ୍ପେଣ୍ଡ କରାହେଇଛି, ତମେ କାଲିଠାରୁ ଆସିବନି ଡ୍ୟୁଟି।
ସାର୍, କଣ ହେଲା କି ସାର୍, ସସ୍ପେଣ୍ଡ କାହିଁକି ହେଲି?
ଆରେ ତମକୁ କହିନି ତମେ ଡ୍ୟୁଟି ଆଉ ଆସିବନି।
ଆରେ ସାର୍, ମୁଁ ତ ସେମିତି କିଛି ଭୁଲ କାମ କରିନି, ତମେ କଣ ଡ୍ୟୁଟି ସସ୍ପେଣ୍ଡ କରିଦଉଛ?
ତମକୁ ଯାହା କଲେ ଆସିକି କର, ତମକୁ ଡ୍ୟୁଟିରେ ସସ୍ପେଣ୍ଡ କରାହେଇଛି, ତମେ ଆଉ ଆସିବ ନାହିଁ।
ଆରେ ସାର୍, ମୋ କଥା ଟିକେ ଶୁଣନ୍ତୁ। Hello sir.
ତମେ ରଖ, ଏତେ କଥା କହିବାର ନାହିଁ, ରଖ।
ଆରେ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍।
ଆରେ ସାଙ୍ଗ, କଣ ହେଇଛି କିରେ? ଭାରି ଟେନସନ ଜଣା ପଡୁଛୁ।
ଆରେ ସାଙ୍ଗ, ଆଜି ଆମ HR phone କରିଥିଲେ, କଣ ମୋତେ ଡ୍ୟୁଟିରୁ ବାହାର କରିଦେଇଛନ୍ତି, କିଛି ଦିନ ସସ୍ପେଣ୍ଡ କରିଦେଇଛନ୍ତି।
ଡ୍ୟୁଟିରୁ ବାହାର କରିଦେଇଛନ୍ତି?
ହଁ ରେ ସାଙ୍ଗ, କଣ ମୁଁ ତ କିଛି ଭୁଲ କରିନି।
ତମ HR ନାଁ କଣ କହିଲୁ?
ତାଙ୍କ ନାଁ ବାଦଲ କୁମାର ଦାସ।
ତାଙ୍କ ଘର କୋଉଠି?
ତାଙ୍କ ଘର ଜାଟିଆ ସାହି।
ଆରେ ସିଏ ତ ଆମ ରିଲେଟିଭ, କାହିଁ ଟେନସନ ନଉଛୁ? ମୁଁ ତା ସହ କଥା ହେଇଯାଉଛି।
ହଉ ଭାଇ, ଟିକେ କଥା ହଉ, ଦେଖ କଣ ହେଇପାରୁଛି।
ତୁ ଟେନସନ ନେନି, ମୁଁ କଥା ହେଇଯାଉଛି।
ଆରେ ଆଜି କଣ ସିଲୁ ଭାଇ ଫୋନ କଲାଣି? ହଁ, କହ ଭାଇ।
ହ୍ୟାଲୋ ବାଦଲ, କଣ କରୁଛୁ?
ଏଇ ଡ୍ୟୁଟିରେ ଏବେ ଆସିଲି, ଏଇ ପଡ଼ିଆରେ ବୁଲୁଛି, ଆଉ କଣ କରିବି।
ତମ ଡିପାର୍ଟମେଣ୍ଟରେ ମୁଁ ଶୁଣିଥିଲି ମାନସ ବୋଲି ଗୋଟେ ପିଲାକୁ ବାହାର କରିଦେଇଛୁ କାଳେ?
ହଁ, ସେ ମାନସ ନା ଆମ ବା ଚୁଗୁଲି କଥା ବାହାର କରିଥିଲା।
ଆରେ ନା ରେ ନା ରେ, ସେ ଭାରି ବଢିଆ ପିଲା।
ନା ମ।
ତାକୁ ଗାଁରେ ସବୁ ହଇରାଣ କରୁଛନ୍ତି।
ହଁ।
ତା ନାଁରେ ସବୁ ପ୍ଲାନ୍ କରିକି ତାକୁ ବାହାର କରିଦେବି ବୋଲି ପ୍ଲାନ୍ କରିଥିଲେ।
ଆଚ୍ଛା, ତାହେଲେ ମୋ ସାଙ୍ଗ କେମିତି ମତେ ଏମିତି
କଣ କରିକି ତାକୁ ଟିକେ ଜଏନ୍ କରିଦେ।
ହଉ, ଠିକ ଅଛି, ମୁଁ ତମକୁ କହୁଛି ସନ୍ଧ୍ୟା ସୁଦ୍ଧା ଆଉ।
ନାଇଁ, ଟିକେ ତାକୁ ଜଏନ୍ କରିଦିଅ।
ହଉ, ତାହେଲେ ଦେଖିକି କହିବି ତମକୁ ଆଉ।
ଖରା ବେଟେ ଲାଗୁନି? ଚେନ୍ନାଇରୁ ପଳେଇ ଆଇଲୁ, ବାପା ମାଙ୍କ ଧ୍ୱଂସ କରୁଛୁ ଅନ୍ନ।
ଛି ଛି ଛି, ନାଇଁ, ଭାଇରାଲ ନାହିଁ।
ଭାଇରାଲ ନାହିଁ, କିଛି ନାହିଁ, ଖାଲି ଭିଡ଼ିଓ କରୁଛୁ।
ଆଉଛୁ ଛି।
କଣ ପାଇବୁ? ଖରାପ ଲାଗୁନି ଟିକେ?
ଘରେ ଖାଲି ବସୁଛୁ ହେଲା, ଘରେ ବସିକି ଖାଲି ଖାଇବୁ, ଆଉ କିଛି ନୁହଁ ହେଲା।
ଘରେ ବସିକି କଣ?
କୁଆଡେ ସବୁ ଆଉଛ ବେ?
ମୁଁ ଆପଣଙ୍କର ଖାଉଛି, ତମର ଖାଉଛି? ତମର କିଛି ଅସୁବିଧା ହଉଛି?
ଛି ଛପୁରି।
ଆମ ତ ଦୁଶ୍ମନୀ କେବେ କରିବୁନି ହେଲା। ଆମ ତ ଦୁଶ୍ମନୀ କରିକି ମହଙ୍ଗା ପଇଲା ତତେ ହେଲା, ବୁଝିଲି ନା?
ତମେ ଯାଉନ।
ଏ, ତୁ କଣ କହୁଛୁ ବେ?
ଜେଜେ ବାଟରେ ଜେଜେ ଯାଅ।
ବାହାର କରିଦେନୁ ନା କରିଦେନୁ? ଆମ ତ କେବେ ଦୁଶ୍ମନୀ କରିବୁନି ଆଉ ହେଲା।
ତମ ବାଟରେ ତମେ ଯାଉନ ବେ।
ଆବେ ଚାଲ ଚାଲ, ତୁ ଥାର୍ଡ ପର୍ସନ ଆବେ ଚାଲ।
ଚାଲ ବେ।
ଏ ଭାଇ, ଚାଲ ଚାଲ, ତୁ ଯା।
ଆଚ୍ଛା, ତାହେଲେ ଗୋଟେ ଭଲ ପିଲାଟାକୁ ତମେ ଖାଲିଟାରେ ତାକୁ କେମିତି କଥା କହୁଛ? ହଁ ଭାଇ, ଠିକ କହୁଥିଲେ ଆଉ ତମକୁ ଏବେ ଡ୍ୟୁଟି ବାହାର କରିଦିଅ।
ନା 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 ସାଙ୍ଗ, ନା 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 ସାଙ୍ଗ ସାଙ୍ଗ।
ସାର୍ ସାର୍ ସାର୍, ଶୁଣନ୍ତୁ।
ନା, ମୁଁ ଡ୍ୟୁଟି ବାହାର କରିବି।
ସାର୍, ସେ ବହୁତ ଭଲ ପିଲା ସାର୍, ତାଙ୍କ ଘରେ ବହୁତ ପ୍ରୋବ୍ଲେମ।
ନା ଭାଇ, ତୁ ବୁଝୁନୁ, ତାକୁ ବାହାର କରିବା ଦରକାର।
ନା ସାର୍, ପ୍ଲିଜ ସାର୍, ତାକୁ ସାର୍ ବାହାର କରିବା ଡ୍ୟୁଟି ସାର୍। ସେ ବହୁତ ଭଲ ପିଲା ସାର୍, ଟିକେ ପ୍ରୋବ୍ଲେମ ପାଇଁ ଶିଖିକି ରାଗିକି ଏମିତି ମୋ ସହିତ କରୁଛି।
ଆରେ ଭାଇ, ତୁ କହୁଛୁ, ତାକୁ ଟିକେ ବାହାର କରିବା ଦରକାର।
ନା ସାଙ୍ଗ,
ଆରେ ନା ସାର୍, ମୋର ବହୁତ ଭଲ ପିଲା।
ଏ ମୋ ସାଙ୍ଗଟା ତୁ ଏମିତି କଲେ ନା, ଗୋଟେ ଭଲ ନିରୀହ ପିଲାଟାକୁ ହଇରାଣ କରିଦେଲୁ ନା? ହାଁ?
ସାଙ୍ଗ ସାଙ୍ଗ, ଏଇଥର
ତୁ ଟେନସନ ହେଲା, ମୁଁ ଅଛି ଭାଇ, କିଛି ନା, ତୋର କିଛି ହବନି ଭାଇ। ସାର୍ ସାର୍, ପ୍ଲିଜ ସାର୍, ମୋ ଭାଇଟାକୁ କ୍ଷମା କରିଦେ ଏଇଥର।
ହଉ, ଠିକ ଅଛି, ତମମାନେ ସାଙ୍ଗ ହେଇକି ରୁହ ହେଲା।
ହେଲା।
ସାଙ୍ଗ, ମୋରି ଭୁଲ ହେଇଯାଇଛି ସାଙ୍ଗ।
ସାଙ୍ଗ, ମୋରି ଭୁଲ ହେଇଯାଇଛି।
ସାଙ୍ଗ, ମୋରି ଭୁଲ ହେଇଯାଇଛି।
ଆସ।
ସାଙ୍ଗ, ସବୁ ତ ସରିଲା, ଚାଲ ପାର୍ଟି କରିବା।
ଆହୁରି ପାଟି।
ଯୋଉଠି ଥିଲେ ଥା,